ତମେ ସେହି ମହିୟସୀ ମହିଳା ନା, ଯେ ଜଗନ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁସନ୍ଥରେ ପରିଣତ କରିଦେଲା? ତାହେଲେ ତମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେବ, ସେ ତ ମହାପୁରୁଷ ହେଇଯିବ। ସେଥିପାଇଁ ମୁଁ ଚାହେଁ ସେଇ ମହାପୁରୁଷ ସେଇ ଅନ୍ଧାରୀ ଗର୍ଭରେ ରହିଥାଉ। ଚକମାଚୁର ମାରାଣ ନାଇଁ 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 ମ। ଯେତେବେଳେ ହର ଭାଇ ଚାଲିଗଲେ, ହର ଭାଇ, ଦି ଝିଅ, ନୂଆ ବୋଉ, ଆମେ ତ ତାଙ୍କ ଫ୍ୟାମିଲି ସେତିକି। ତ ଯେତେବେଳେ ହର ଭାଇ ଚାଲିଗଲେ, ଝିଅମାନେ ସେତେବେଳେ ବାହାରେ ପଢ଼ୁଥିଲେ। ସେତେବେଳେ ହର ମାନେ ନୂଆ ବୋଉ ଏକୁଟିଆ। ଆମମାନଙ୍କୁ ସିଏ ଅନେଇକି ଆମମାନଙ୍କ ଇଏରେ ସେ ମାନେ ସିଏ ତାଙ୍କର ଜୀବନଟାକୁ ଅତିବାହିତ କଲେ। ଯାହା ବି ନିଜକୁ ଏକୁଟିଆ ଲାଗିବ, କଷ୍ଟ ଲାଗିବ, କିନ୍ତୁ ଆମେ ତାଙ୍କୁ ସେ କଷ୍ଟ ଲାଗିବାର କେବେ ମୌକା ଦେଇନୁ ତାଙ୍କୁ କଷ୍ଟ ଲାଗିବା ପାଇଁ। ଆମେ ଆମ ପରିପୂର୍ଣ୍ଣ କର୍ତ୍ତବ୍ୟ କରିଚାଲିଛୁ। ସେ ବର୍ତ୍ତମାନ ଝିଅମାନେ ବି ବମ୍ବେରେ ଅଛନ୍ତି, ସେ ଏଇଠି ରୁହନ୍ତି, ବେଳେ ମଝିରେ ବମ୍ବେ ବି ଯାଇକି ରୁହନ୍ତି। ଯିବା ଆସିବା ତାଙ୍କର ହୁଏ, ଆଜି ଏଠି କାଲି ସେଠି ଏମିତି ରୁହନ୍ତି। ମିସ୍ ତ କରୁଥିବେ ନିଶ୍ଚୟ, 100% ମିସ୍ କରୁଥିବେ, କାରଣ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, ନିଶ୍ଚୟ ମିସ୍ କରୁଥିବେ। ସେ କାହାକେ ପ୍ରକାଶ କରିପାରନ୍ତିନି, କିନ୍ତୁ ଆମେ ଅନୁଭବ କରୁଛୁ, ନିଶ୍ଚୟ ମିସ୍ କରୁଥିବେ। ମୁଁ କହିବା କଥା କପି କ'ଣ? ହଁ, ହୁଏତ ଷ୍ଟୋରି ସେ ହେଇପାରୁଥିବ, ଗୋଟେ ସିନେମା ତିଆରି ହେଉଛି ଆଉ ଥରେ, ତାର ହିରୋ ଅଲଗା, ହିରୋଇନ୍ ସେ ହିରୋ ବି କାମ କରୁଛି, ସେ ହିରୋଇନ୍ ବି କାମ କରୁଛି, ସେ ଟେକ୍ନିସିଆନ୍ ବି କାମ କରୁଛନ୍ତି, ସେଇ ମ୍ୟୁଜିକ୍ ବାଲା ବି ଗୀତ କରୁଛନ୍ତି, ସେମାନେ ସେଇ ଗୀତ କରନ୍ତି, ଅଲଗା ଗୀତ କରୁଛନ୍ତି, ଏମାନେ ତାଙ୍କ ଦକ୍ଷତା ଦେଖୁଛନ୍ତି। କପି କ'ଣ? ସେ ଠିକ୍ ଅଛି, ଆଜି ବି ମାନୁଛି କପି ହଉ ସିନେମା, ସେ କପି ସିନେମା ହେଇକି ସଣ୍ଡେ ଡେ ଚାଲୁଥିଲା ସିନେମା, ଆଜି କାହିଁ ଚାଲୁନି ଆଜ୍ଞା? ମୌଳିକ ସିନେମା କରିବା ପାଇଁ କହୁଛନ୍ତି ଲୋକମାନେ, ମୌଳିକ ସିନେମା ଆମେ ବି କରିବା ପାଇଁ ରାଜି ଅଛୁ, ସମସ୍ତେ କରିବା ପାଇଁ ରାଜି ଅଛି। ପ୍ରଯୋଜକ ଆସନ୍ତୁ ମୌଳିକ ସିନେମା କରିବା ପାଇଁ। ସେତେବେଳେ ପ୍ରଯୋଜକମାନେ କହୁଥିଲେ ନାଇଁ ଆମକୁ ଏ ସିନେମା ଦରକାର, ଏମିତିଆ ସିନେମା ଦରକାର, ଏମିତିଆ ସିନେମା କରୁଥିଲେ, ପଇସା 3 ଡବଲ ଲାଭ କରୁଥିଲେ, 4 ଡବଲ ଲାଭ କରୁଥିଲେ। କିନ୍ତୁ କହି କହି ଲୋକମାନେ କହି କହି କହିକି ସମାନ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବୁଡ଼େଇ ଦେବାକୁ ବସିଛନ୍ତି। କିନ୍ତୁ ବୁଡ଼ିବନି ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତ ବୁଡ଼ିବନି। ଲୋକମାନେ ଫେରୁଛନ୍ତି, ପୁଣି ଫେରିବେ, ପୁଣି ଓଡ଼ିଆ ଚଳଚ୍ଚିତ୍ର ଦେଖିବେ, ଭଲ ଓଡ଼ିଆ ଚଳଚ୍ଚିତ୍ର ହେବ।
A plus Bର whole square is equal to Har Patnaik sir. ଆଜି ତାଙ୍କର 9ତମ ଶ୍ରାଦ୍ଧବାର୍ଷିକୀ ଦିବସ। ସେ ଉପଲକ୍ଷରେ ଆମେ କଥାବାର୍ତ୍ତା କରିବା ତାଙ୍କ ସାନଭାଇ ଦେବୁ ପଟ୍ଟନାୟକ ସାର୍ଙ୍କ ସହିତ। ଆଜି କଥାବାର୍ତ୍ତା କରିବା କେମିତି କ'ଣ ଥିଲା ଭାଇଙ୍କ ସହିତ ସେ ମୁହୂର୍ତ୍ତ, କେମିତି କ'ଣ ବିତେଇଛନ୍ତି, କେତେ ମନେ ପଡ଼ନ୍ତି ହର ସାର୍, ସେ ବିଷୟରେ ଜାଣିବା। ଆଣ୍ଡ ହର ସାର୍ଙ୍କର ପ୍ରତ୍ୟେକଟି ଟିକନିକ୍ ଖବର ବିଷୟରେ ଜାଣିବା, ପୂର୍ବରୁ କେମିତି ବିତେଇ ଯାଇଥିଲେ ଆଉ ତାଙ୍କର ସେଇ ଡାଇଲଗ୍ ବି ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ମୁଁ ଦେବୁ ପଟ୍ଟନାୟକ, ହର ପଟ୍ଟନାୟକଙ୍କର ସାନ ଭାଇ। ସେ ମୋର ଭାଇ, ଗୁରୁ, ମୋର ସବୁକିଛି। ଆଜି ସେ ଆମ ଗହଣରେ ନାହାନ୍ତି, ଦୀର୍ଘ 9 ବର୍ଷ ହେଇଗଲା ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ। ସେଇ ଶ୍ରାଦ୍ଧବାର୍ଷିକୀରେ ଯେତେବେଳେ ମୋତେ ଆସିକି ପ୍ରତିଦିନର ଟିଭି ବାଲା ଆସି ମୋତେ କହିଲେ ଯେ ଗୋଟେ ହର ଭାଇଙ୍କ ଉପରେ ଇଣ୍ଟରଭ୍ୟୁ ନେବା ପାଇଁ, ତାହେଲେ ମୁଁ ଡାକିଲି ତାଙ୍କୁ, ମୋ ଘରକୁ ଆସିଛନ୍ତି ମୋ ସହିତ ଇଣ୍ଟରଭ୍ୟୁ ନେବା ପାଇଁ।
ସାର୍, ହର ସାର୍, ଆପଣ ଯେମିତି କହିଲେ ମୋ ଗୁରୁ, ମୋ ବଡ଼ ଭାଇ, କେତେ ମନେ ପଡ଼ନ୍ତି ସେ?
ଭାଇ ହିସାବରେ ତ ଛାଡ଼, କହିବି ଯେ ଏମିତି ଭାଇ ଜଗତ ନେଇ କହିବା ଠିକ୍ ସାଙ୍ଗେ ସମାନ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେ ମୋର ମନେ ପଡ଼େ। ବିଶେଷ କରି ଯେକୌଣସି ମୁଁ କାମ କରେ, ତାକୁ ମନେ ପକାଇ କାମ କରେ। ତାକୁ ତ କେବେ ମୁଁ କ'ଣ, ଦୁନିଆରେ କେହି ବି ତାକୁ, ତା ସହିତ ଏତେ ଲୋକ ମିଶିଛନ୍ତି, କେହି ବି ତାକୁ ଭୁଲି ପାରିବେନି। ସମସ୍ତଙ୍କୁ ନିଶ୍ଚୟ ମନେ ପକାଉଥିବେ।
କେମିତିଆ ବଣ୍ଡିଙ୍ଗ ଥିଲା ଦୁଇ ଭାଇଙ୍କ ଭିତରେ? ଗୋଟେ ଯେମିତିକି ବଡ଼ ଭାଇ ହିସାବରେ ଆପଣ ଡରୁଥିଲେ ନା ସାଙ୍ଗ ଭଳିଆ ଥିଲେ?
ଆମେ ହେଲୁ 4 ଭାଇ, ସିଏ ହେଲେ ସବୁଠୁ ବଡ଼, ମୁଁ ହେଲି ସବୁଠୁ ସାନ। ମୁଁ ଛୋଟବେଳୁ ତାକୁ ତମେ ବୋଲି କେବେ କହିନି, ତୁ ତାର ଆମେ କଥାବାର୍ତ୍ତା କରୁ। ଆମେ ସିଏ ସବୁଠୁ ବଡ଼, ମୁଁ ସବୁଠୁ ସାନ, କିନ୍ତୁ ଆମେ 4 ଭାଇ ଗୋଟେ ଭଉଣୀ। କିନ୍ତୁ ଆମେ କେବେ ଭାଇ ଭାଇର ମାନେ ସମ୍ପର୍କରେ ଆମେ ବଢ଼ିନୁ। ଆମେ ସମସ୍ତେ ଭାଇ ନୁହଁ, ସାଙ୍ଗ। ଘରେ ଆମ ବାପା ମା ବି ଆମର ସାଙ୍ଗ ଭଳିଆ, ସମସ୍ତେ ଆମ ସାଙ୍ଗ ଭଳିଆ, ପୁରା ଫ୍ୟାମିଲି ଆମର ସାଙ୍ଗ ଭଳିଆ। ଆମେ ସବୁବେଳେ ସାଙ୍ଗ ଭଳିଆ ଆମେ ସମୟ କଟେଇଛୁ, ସବୁ କିଛି କରୁଛୁ।
ଯେତେବେଳେ ସେଇ ମୁହୂର୍ତ୍ତ ଗୁଡ଼ିକ ମନେ ପଡ଼ିଯାଏ ସାର୍, କେବେ ଘୁମୁରି ଘୁମୁରି ବସି କାନ୍ଦିଛନ୍ତି?
କାନ୍ଦିଲେ ବା ଲାଭ କ'ଣ ହେବ? ମନେ ପଡ଼େ ମୋ ହର ଭାଇ ହରେଇ ଦେଇଛି, ତା ତଳ ଭାଇ ହରେଇ ଦେଇଛି, ବାପା ବୋଉ ହରେଇ ଦେଇଛି। ସମସ୍ତେ ମନେ ପଡ଼ନ୍ତି, ଯେହେତୁ ନିଜ ଲୋକ। ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି, ଆମକୁ ମଣିଷ କରିବାରେ ସେମାନଙ୍କ ହାତ ବହୁତ। ଆଉ ସେମାନେ ଚାଲି ଯାଇଛନ୍ତି ଯେତେବେଳେ, ତାଙ୍କର ମନେ ପଡ଼ିବନି କେମିତି? ନିଶ୍ଚୟ ମନେ ପଡ଼େ। ଆଉ କାନ୍ଦିଲେ ବା ଲାଭ କ'ଣ ଅଛି? କିନ୍ତୁ ଯେତେବେଳେ ମନେ ପଡ଼େ ବହୁତ ମନ କଷ୍ଟ ହୁଏ।
ମୁଁ ଯଦି ପଚାରିବି, ହର ସାର୍ ଆପଣଙ୍କୁ କ'ଣ ସବୁ ଶିଖେଇ ଦେଇକି ଗଲେ, କ'ଣ ସବୁ ରହିଗଲା ଯେଉଁଟାକି ବାକି ସାର୍ ଥିଲେ ବହୁତ ସୁରୁଖୁରୁରେ ସବୁ ସମ୍ପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ ସବୁତକ ଅଧା ରହିଗଲା, ଆଉ କ'ଣ ସବୁ ଶିଖେଇ ଦେଇଗଲେ?
ହର ସାର୍ ମାନେ ହର ଭାଇ, ମୋ ବଡ଼ ଭାଇ ଯିଏ, ସିଏ ତ ମୋ ଗୁରୁ ଭଳିଆ। ତାଙ୍କ ପାଖରୁ ମୁଁ କାମ ଶିଖିଛି। କାମ ମାନେ ସିନେମା ଲାଇନରେ କାମ କରିବା, ମୁଁ କେମିତି କାମ କରାଯାଏ ମୁଁ ଶିଖିଛି।
ଅଭିନୟ କିନ୍ତୁ ମୁଁ ପିଲାଦିନୁ କରିଛି, ତାଠୁ ଆଗରୁ ମୁଁ ଅଭିନୟ କରିଛି। ଯାହା ବି ତାଠୁ ବହୁତ କିଛି ଶିଖିଛି, ବହୁତ କଥା ସେ ମୋତେ ଶିଖେଇଛି। ଆଉ ଗୋଟେ ବଡ଼ ମାନେ ସେ ଚାଲିଗଲା ପରେ ମୋତେ ବେଶୀ କଷ୍ଟ ଲାଗେ ଯେ ହୁଏତ ମୁଁ ହର ଭାଇଙ୍କର ସାନ ଭାଇ ବୋଲି ଆଜି ମୁଁ ଟିକେ ପଛରେ ପଡ଼ିଯାଇଛି। କାହିଁକିନା ସମସ୍ତେ ହର ସାର୍ଙ୍କ ସହିତ ଯଦି ତୁଳନା କରୁଥିବେ କି ଭାବୁଥିବେ ହର ସାର୍ଙ୍କ ଭାଇ, ସେଇ ଦୃଷ୍ଟିରୁ ମାନେ ମୋତେ ଲାଗେ, କାହିଁକିନା ମୁଁ ଟିକେ ପଛରେ ପଡ଼ିଯାଇଛି। କିନ୍ତୁ ତାଙ୍କ ପାଖରୁ ଯେତିକି କଥା ମୁଁ ଶିଖିଛି, ଯାହା କିଛି କରିଛି, ବହୁତ କିଛି ଶିଖିଛି, ବହୁତ କଥା ତାଙ୍କଠୁ ମୁଁ ଶିଖିଛି। ସେ ଗୋଟେ କଥା ଶିଖେଇଥାନ୍ତି ମୋତେ, କ'ଣ ସମସ୍ତଙ୍କୁ ଶିଖେଇଥାନ୍ତି ଯେ ତୁମେ କାମ କରି ଚାଲ, କର୍ମ ହିଁ ଭଗବାନ, ପଇସା କଥା ଚିନ୍ତା କରନି, କାମ କର, ପଇସା ଦିନେ ଦିନେ ତୁମ ପଛରେ ଗୋଡ଼େଇବ। ଆଉ ସେ କଥା ତାଙ୍କର ସବୁବେଳେ ମନେ ପଡ଼େ। ଆଉ କାମ କଲାବେଳେ ତାଙ୍କର ସେଇ କଥା ହିଁ ମୋର ମନେ ପଡ଼େ।
କାହିଁ କିଏ କେତେ ହର ପଟ୍ଟନାୟକ ସାର୍ଙ୍କର ଡାଇଲଗ୍ ସବୁ କହୁଛନ୍ତି, କୋଉଠି ନା କୋଉଠି ଆପଣ ସେ ଭିତରେ ଆପଣଙ୍କ ଭାଇଙ୍କୁ ଦେଖୁଛନ୍ତି କି?
ନିଶ୍ଚୟ। ମାନେ ହର ଭାଇ ଚାଲି ଯାଇଛନ୍ତି କହିବାଟା ଭୁଲ ହେବ। ପ୍ରତି ମୁହୂର୍ତ୍ତ ଟିଭି ଖୋଲିଲେ ହର ପଟ୍ଟନାୟକ ଦେଖୁଛୁ, ପ୍ରତି ମୁହୂର୍ତ୍ତ ମୋବାଇଲ ଖୋଲିଲେ ହର ପଟ୍ଟନାୟକ ଦେଖୁଛୁ, ସମସ୍ତେ ଦେଖୁଛନ୍ତି। ତ ସିଏ ଚାଲିଯାଇଛନ୍ତି, ଆମ ଗହଣରେ ଅଛନ୍ତି। ଖାଲି ସିଏ ନୁହଁ, ଯେକୌଣସି ସିନେମା କଳାକାର ହୁଅନ୍ତୁ ବା ଗୋଟେ କଳାକାର ହୁଅନ୍ତୁ, କେହି ଚାଲିଗଲା ପରେ ତାଙ୍କ ଜାଗାଟାକୁ କେହି ପୂରଣ କରିପାରନ୍ତିନି, କିନ୍ତୁ ତାଙ୍କୁ ଲୋକ ଭୁଲି ପାରନ୍ତିନି। କାହିଁକିନା ପ୍ରତି ମୁହୂର୍ତ୍ତରେ ଲୋକ ତାଙ୍କୁ ଦେଖୁଥାନ୍ତି, ଟିଭିରେ ହଉ ବା ତାଙ୍କର ସ୍ୱର ହଉ, କେଉଁଠି ନା କେଉଁଠି ସେ ନିଶ୍ଚୟ ଉପସ୍ଥିତ ଥାନ୍ତି। ତାଙ୍କର ଉପସ୍ଥିତି ସମସ୍ତେ ଉପଲବ୍ଧି କରନ୍ତି ପ୍ରତି ମୁହୂର୍ତ୍ତରେ। ଆମେ କେବେ ଭାବୁନା ଯେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି।
ମାରାଣ ଚକମାଚୁର, ଏଇ ଡାଇଲଗ୍ଟି ଖାଲି ବଡ଼ ନୁହନ୍ତି, ଛୋଟ ଛୁଆମାନଙ୍କର ବି ଭାରି ଫେଭରେଟ୍ ଆଣ୍ଡ ସମସ୍ତଙ୍କ ମୁହଁରେ, ସିନେମା ପ୍ରେମୀମାନଙ୍କ ମୁହଁରେ, ସିନେମା ଦେଖିକି ଆସି ସାରୁଥିବା ଛୁଆଙ୍କ ମୁହଁରେ ସବୁବେଳେ ଏଇ ଡାଇଲଗ୍ଟି ଥାଏ। ସାର୍, ଆପଣଙ୍କ ମୁହଁରୁ ଦୁଇ ପଦ ଆପଣଙ୍କ ଭାଇଙ୍କ ସିନେମା, ଆପଣଙ୍କ ଭାଇଙ୍କର ଡାଇଲଗ୍ ଆପଣଙ୍କ ମୁହଁରୁ।
ମୁଁ ଯେତେବେଳେ ବା ଯେଉଁଠିକି ଯାଏ, ମାନେ ଗେଷ୍ଟ ହେଇକି ଷ୍ଟେଜ୍ ଉପରୁ ଯାଏ କି ଯେଉଁଠିକି ଯାଏ, ସମସ୍ତେ କୁହନ୍ତି କିଛି କହିବା ପାଇଁ, ଭାଷଣ ଦେବା ପାଇଁ। ଭାଷଣ ଦିଏ ସବୁରେ, ମୋ ନିଜ ସଂଳାପ କୁହେ, କିନ୍ତୁ ସବୁ କିଛି ପୂର୍ବରୁ ମୁଁ ପ୍ରଥମେ ମୋ ଭାଇ, ମୋ ଗୁରୁ ହର ପଟ୍ଟନାୟକଙ୍କ ଡାଇଲଗ୍ କହିଥାଏ। ହର ପଟ୍ଟନାୟକ ଡାଇଲଗ୍ କହିବା ବହୁତ କଷ୍ଟ। ତାଙ୍କ ସହିତ ଖାଲି ତାଙ୍କ ମନେ ପକାଇ ଡାଇଲଗ୍ କହିଦେବା କଥା, କିନ୍ତୁ ତାଙ୍କ ଭଳି ଡାଇଲଗ୍ କହିବା ବହୁତ କଷ୍ଟ। ତାଙ୍କର ପ୍ରତ୍ୟେକ ପିକ୍ଚରରେ କିଛି ନା କିଛି ଗୋଟେ ମାନିଆ ଡାଇଲଗ୍ ଥିବ, ଯେଉଁଟାକି ଲୋକମାନଙ୍କ ମୁହଁରେ ସବୁବେଳେ ସେଟା ଶୁଣିବେ ଆଉ ସେଟା ନିଶ୍ଚୟ ଗୋଟେ ସୁପରହିଟ୍ ହେଇଥିବ। ସେଇ ଡାଇଲଗ୍, ସେଇ ମାନିଆ ଡାଇଲଗ୍ ପାଇଁ ହର ପଟ୍ଟନାୟକ ପରିଚିତ। ଆଉ ଯେକୌଣସି ଜାଗାକୁ ମୁଁ ଯାଏ, ଯେଉଁଠିକି ଯାଏ, ମୁଁ ସବୁବେଳେ ହର ପଟ୍ଟନାୟକଙ୍କର ଡାଇଲଗ୍ ଆରମ୍ଭ କରିଥାଏ। ଆଜି ବି ସେ ଡାଇଲଗ୍ ଆରମ୍ଭ କରୁଛି। ତମେ ସେହି ମହିୟସୀ ମହିଳା ନା, ଯେ ଜଗନ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁ ସନ୍ଥରେ ପରିଣତ କରିଦେଲା? ତାହେଲେ ତମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେବ, ସେ ତ ମହାପୁରୁଷ ହେଇଯିବ। ସେଥିପାଇଁ ମୁଁ ଚାହେଁ ସେଇ ମହାପୁରୁଷ ସେଇ ଅନ୍ଧାରୀ ଗର୍ଭରେ ରହିଥାଉ। ଚକମାଚୁର, ମାରାଣ, ନାଇଁ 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 ମ, ଏମିତି ଅନେକ କିଛି ଅଛି, ଅନେକ କିଛି ଡାଇଲଗ୍ ଅଛି, ଯେଉଁଟାକି ମାନେ ଲୋକମାନେ ଏବେ ବି ମୁହଁରେ ରଖିଛନ୍ତି। ମୁଁ ବି ରାସ୍ତାରେ ଗଲାବେଳେ ମୋତେ ବି ଡାକି ଦିଅନ୍ତି, ମାରାଣ, ଚକମାଚୁର, ମୋତେ ବି ଡାକି ଦିଅନ୍ତି।
ଅଜିତ ସାର୍ଙ୍କ ପାଖରେ, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ସାର୍ ବି ଅଭିନୟ ଶିକ୍ଷା କରୁଥିଲେ। ଆଜି ଆମ ଗହଣରେ ଅଜିତ ସାର୍ ବି ନାହାନ୍ତି, ହର ସାର୍ ବି ନାହାନ୍ତି। ଦୁଇ ଜଣଙ୍କ ବିଷୟରେ କ'ଣ କହିବେ?
ଖାଲି ଅଜିତ ସାର୍ ନୁହଁ, ବିଜୟ ବାବୁ, ବିଜୟ ମହାନ୍ତି, ସିଏ ବି ଭାଇଙ୍କର ଗୁରୁ ଥିଲେ। ଯେତେବେଳେ କଲେଜରେ ପାଠ, ନାଟ୍ୟ ମହାବିଦ୍ୟାଳୟରେ ଭୁବନେଶ୍ୱରରେ ପଢ଼ୁଥିଲେ, ସେତେବେଳେ ବିଜୟ ସାର୍, ଅଜିତ ସାର୍ ସମସ୍ତେ ଭାଇର ଗୁରୁ ଥିଲେ। ସେମାନେ, ମୁଁ ଯେତିକି ଜାଣିଛି, ସେମାନେ ଭାଇକୁ ପାଠ ପଢ଼ିଲା ବେଳଠୁ ବି ସେମାନେ ଜାଣିଛନ୍ତି ଯେ ନା, ଇଏ ପିଲା କିଛି ନା କିଛି ଜୀବନରେ ଆଗକୁ କିଛି କରିବ। ଆଉ ସେଟା ହିଁ ହେଲା। ତାଙ୍କରି ଶିଷ୍ୟ ତାଙ୍କର ହିଁ ଗୁରୁ ହେଇଗଲା। ତାଙ୍କର ଗୁରୁ ହେଇକି ତାଙ୍କୁ ହିଁ ଆକ୍ଟିଂ, ମାନେ ଫିଲ୍ମରେ ଡାଇଲଗ୍ ଶିଖେଇଲା, ଆକ୍ଟିଂ ଶିଖେଇଲା, ସବୁ କିଛି କଲା, ତାଙ୍କରି ଗୁରୁ ହେଇଗଲା। ମୋର ମନେ ଅଛି, ବିଜୟ ବାବୁ କେବେ ହର ଆସିଲୁଣି, ଆମେ ତୁ ତା କହୁ, କେବେ ସେ ତୁ ତା କରିବା ମୁଁ ଦେଖିନି। ଅଜିତ ସାର୍ ବି ସେଇ, ସମସ୍ତେ ତାକୁ ସମ୍ମାନ ଦିଅନ୍ତି, ହର ଆସିଲଣି, ହର ଖାଇଲଣି, ହର ଗଲଣି। ଆଉ ସମସ୍ତ ଦୁଇ ଜଣଙ୍କ ମୁହଁରେ ସବୁବେଳେ ସବୁବେଳେ ଯେ ହର ଆମ ମାନେ ନାଟକ ମହାବିଦ୍ୟାଳୟର ଗୋଟେ ପିଲା, ଯିଏକି ବହୁତ କିଛି କରିକି ଦେଖେଇ ଦେଇଛି, ସମସ୍ତଙ୍କ ମୁହଁରେ ପ୍ରଶଂସା ମୁଁ ଶୁଣିଛି।
ଧୀର ବିଶ୍ୱାଳ ସାର୍ ଥିଲେ ହର ସାର୍ଙ୍କର ଗୁରୁ, ଗଡ଼ଫାଦର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ସିନେମାରେ ସେ ତାଙ୍କର ବ୍ରେକ୍ ଦେଇଥିଲେ ସାର୍ଙ୍କୁ। ସିନେମାଟି ହେଉଥିଲା ଆମର କାଲକାଟାରେ ସୁଟିଂ ହେଉଥିଲା, ସେଠି କେହି ବି ନଥିଲେ, ଯୁବ ଭିଲାନ୍ ହିସାବରେ ସାର୍ ସେଠି ଡେବ୍ୟୁ କରିଥିଲେ ଆଣ୍ଡ ଯେଉଁଠିକି ଶ୍ରୀରାମ ପଣ୍ଡା ସାର୍ ମେନ୍ ଅଭିନୟ କରିଥିଲେ, ମେନ୍ ହିରୋ ରୂପରେ ନଜର ଆସିଥିଲେ। ଆଉ ସମସ୍ତେ ହିରୋଙ୍କର ସେଇ ହସ ହସ ମୁହଁ ଦେଖିବାକୁ ନ ଯାଇ ହର ସାର୍ଙ୍କର ସେଇ ଡାଇଲଗ୍ ଆଣ୍ଡ ସେଇ ୟଙ୍ଗ ଡାଇନାମିକ୍ ଖଳନାୟକ ଭୂମିକାକୁ ଦେଖିବା ପାଇଁ ସମସ୍ତେ ଯାଇଥିଲେ ଆଣ୍ଡ ସମସ୍ତଙ୍କର ଫେରିବା ପରେ ସେଇ ଯେଉଁ ମାନିଆ ଡାଇଲଗ୍ ଗୁଡ଼ିକ ଥିଲା, ସମସ୍ତଙ୍କ ମୁହଁରେ ମୁଖସ୍ଥ ହେଇଯାଇଥିଲା। ସାର୍, କ'ଣ କହିବେ ସେ ବିଷୟରେ?
ଯେ ଧୀର ଭାଇ, ଧୀର ଭାଇନା ମୁଁ ବହୁତ ଛୋଟବେଳୁ ତାଙ୍କୁ ଦେଖିଛି। ତାଙ୍କ ସାଙ୍ଗେ ତ ମୁଁ ମାନେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଯେତେବେଳେ ମୁଁ କରୁଥିଲି କାମ, ତାଙ୍କରି ଫିଲ୍ମରେ ବି କାମ କରି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ଯେତେବେଳେ ହର ଭାଇ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲେ, ଶିଶିର ମିଶ୍ରଙ୍କ ଆସିଷ୍ଟାଣ୍ଟ ଥିଲେ, ସିଏ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲେ, ସେତେବେଳେ ସେ ଭାଇନାଙ୍କର ଗୋଟେ ସିନେମା ଚାଲିଥାଏ, ଯେଉଁଟାକି ମାନେ ୟାଙ୍କର ଧୀର ବିଶ୍ୱାଳଙ୍କର ଗୋଟେ ସିନେମା ଚାଲିଥାଏ, ଯେଉଁଥିରେ କି ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସବୁ ଯେତେକ ସୁପରଷ୍ଟାର ସେତେବେଳେ ଥିଲେ, ସମସ୍ତେ ଅଭିନୟ କରୁଛନ୍ତି। ଶିଶିର ମିଶ୍ର ଡାଇରେକ୍ଟର, ହର ଭାଇ ଆସିଷ୍ଟାଣ୍ଟ ଡାଇରେକ୍ଟର। ତ ତାଙ୍କର କଲିକତାରେ ସୁଟିଂ ଚାଲିଥାଏ। ସେ ଜଣେ ଆର୍ଟିଷ୍ଟ, ତାଙ୍କ ନାଁ ଜେମ୍ସ ଏମିତି କ'ଣ ସମଥିଙ୍ଗ ଗୋଟେ ନାଁଟା ତାଙ୍କର, ସେ ଆବସେଣ୍ଟ ରହିଲେ, କ'ଣ ତାଙ୍କର ଆସିପାରିଲେନି, କ'ଣ ହେଲାନି। ଯେତେ କଲିକତାରେ ସୁଟିଂ ଚାଲିଛି ସେତେବେଳେ ତ କଲିକତା ମାନେ ବହୁତ ବଡ଼ କଥା, ଦୂର ଜାଗାରେ ସୁଟିଂ କରୁଛନ୍ତି, ପଇସା ଖର୍ଚ୍ଚ ହେଉଛି, ସମସ୍ତଙ୍କ ମୁଣ୍ଡରେ ଭାଳି ପଡ଼ିଗଲା ସେ ଚରିତ୍ରଟି କରିବ କିଏ? ତ ଧୀର ଭାଇ ଥିଲେ। ଧୀର ଭାଇ କହିଲେ କାହିଁ ସେଟା ହର କରିଦେବ, ହର ହର କର କ'ଣ ଆକ୍ଟିଂ କରୁଛି, ହର କରିଦେବ। ଯେ ଭାଇ ସେତେବେଳକୁ ଯେତେ ନାଟକ କରିଛି ମୁଁ ଜାଣିବାରେ, ଯେତେ ପିଲା ମାନେ ପିଲାଦିନୁ ସେ ପର୍ଯ୍ୟନ୍ତ ଯେତେ ସେ ଷ୍ଟେଜରେ ଅଭିନୟ କରିଛି, ସବୁଠି ହିରୋ କରିଛି। ସବୁ ବହିରେ ସେ ସବୁ ନାଟକରେ ସେ ହିରୋ, ହିରୋ, ଭିଲେନ୍ କେବେ ସେ ଷ୍ଟେଜରେ କରିନି, ସବୁବେଳେ ହିରୋ। ତ ସମସ୍ତେ ଭାବୁଥିଲେ ନା ହର ଗୋଟେ ଭଲ ହିରୋ ହେଇକି ବାହାରିବ। ଯେତେବେଳେ ତାକୁ ବାଧ୍ୟ କରାଗଲା ସେ ଚରିତ୍ର କରିବା ପାଇଁ, ସେ ଠିକ୍ ଅଛି ମୁଁ କରିଦେଉଛି ଏଇଟା, କିନ୍ତୁ ଆଗକୁ ମୋତେ କେବେ କହିବେନି କରିବା ପାଇଁ, ମୁଁ ଟିକେ କରିଦେଉଛି କହି କରିଦେଲା। ଜଷ୍ଟ ଟିକେ ଛୋଟ ରୋଲ୍, ଦୁଇ ତିନିଟା ସେକେଣ୍ଡ ସିନ୍ ଥିଲା ବୋଧେ। ସେ ଦୁଇ ତିନିଟା ସିନ୍ରେ ଏତେ ବଡ଼ ଷ୍ଟାରକାଷ୍ଟ ଥାଇକି ଫିଲ୍ମ, ଉତ୍ତମ ଭାଇ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ଶ୍ରୀରାମ ପଣ୍ଡା ହୁଅନ୍ତୁ, ସମସ୍ତେ ଥିଲେ, କିନ୍ତୁ ଗୋଟେ ଲୋକ ଫୁଟିକି ବାହାରିଥିଲା ଯେ ହର ପଟ୍ଟନାୟକ, ତା ଭିତରୁ ଛୋଟିଆ ଅଭିନୟଟେ କରି। ଏମିତି ମାନେ ଏମିତି ଆସ୍ତେ ଆସ୍ତେ ବିତିଲା ପରେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲା, ତାର ଅଭିନୟ ପ୍ରତି ଇଚ୍ଛା ଥିଲା, କିନ୍ତୁ ନେଗେଟିଭ୍ ଚରିତ୍ର କରିବା ପାଇଁ ତାର କେବେ ଇଚ୍ଛା ନଥିଲା। ଯେହେତୁ ଷ୍ଟେଜ୍ରେ ସବୁବେଳେ ନାଟକ କରୁଥିଲା ହିରୋ, ତ ତାକୁ ହିରୋର ବି ଅପରଚୁନିଟି ମିଳିଥିଲା, ହିରୋ ରୋଲ୍ କରିବା ପାଇଁ ବି ତାକୁ ଚାନ୍ସ ମିଳିଥିଲା। ସେଇ ଶିଶିର ଭାଇନାଙ୍କ ଫିଲ୍ମରେ ତାଙ୍କ ଏଗେନ୍ଷ୍ଟ ଯେଉଁ ହିରୋଇନ୍ ହେବାର ଥିଲେ, ସେ ତାଙ୍କୁ କ'ଣ ପସନ୍ଦ ଆସିଲେନି, ସେ କହିଲେ ମୁଁ ସେ ଚରିତ୍ର କରିବି, ସେତେବେଳେ ଶ୍ରୀରାମ ପଣ୍ଡା କରିଥିଲେ। ତାପରେ ଆସ୍ତେ ଆସ୍ତେ ଏମିତି ମାନେ ସେ ଆସିଷ୍ଟାଣ୍ଟ ଆସୋସିଏଟ୍ କାମ କଲା, ଆସିଷ୍ଟାଣ୍ଟ କାମ କଲା, ବହୁତ ଦିନ ପରେ ଗୋଟେ ହଠାତ୍ ତାକୁ ବ୍ରେକ୍ ମିଳିଥିଲା ଆଜ୍ ଏ ଭିଲିଆନ୍। ସିଏ ଜାଣିନଥିଲା ଭିଲିଆନ୍ ରୋଲ୍ ସିଏ କରିବ ବୋଲି କେବେ ବି। ୟୁନିଟ୍ର କିଛି ଲୋକ ଯେ ଗୋଟେ ସେମିତି ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ସେ ଚରିତ୍ର ଜଣେ କରିବାର ଥିଲା, ସେ କରିପାରିଲାନି, ଆସିପାରିଲାନି, ଡେଟ୍ ଦେଲାନି, ପ୍ରୋବ୍ଲେମ୍ କଲା ବୋଲି ଯେ ନିର୍ଦ୍ଦେଶକ ଥିଲା ରାଜୁ ମିଶ୍ର ଥିଲେ ସେତେବେଳେ, ରାଜୁ ମିଶ୍ର, ରାଜୁ ମିଶ୍ରଙ୍କ ମୁଣ୍ଡରେ ଭାଳେଣି ପଡ଼ିଗଲା। ସେଟା ବୋଧେ ପିପିଲିରେ ସୁଟିଂ ହେଉଥିଲା, ଆମର ପିପିଲିରେ ସୁଟିଂ ଚାଲିଥିଲା ସେତେବେଳକୁ, ରବି ସ୍ୱାଇଁ ଥିଲେ ପ୍ରଡ୍ୟୁସର। ସମସ୍ତଙ୍କ ମୁହଁରେ ଚିନ୍ତା ପଡ଼ିଗଲା ଯେ ନେଗେଟିଭ୍ ଚରିତ୍ର କରିବ କିଏ, କ'ଣ କରିବ। ସେତେବେଳେ କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ, ମେକଅପ୍ ମ୍ୟାନ୍ ଥିଲେ ମୋର ସମରେଶ ଦା, କଷ୍ଟ୍ୟୁମ୍ ମ୍ୟାନ୍ ଥିଲା ମୋର ବୋଧେ ନିର୍ମଳ ଭାଇ, ଏମାନେ ସବୁ ଥିଲେ। ସେମାନେ କହିଲେ ଯେ ଚରିତ୍ର ଆମରି ପାଖରେ ଅଛି, ଆମେ ଚରିତ୍ର ବାହାର କରିଦେବୁ। ମୁଁ କହିଲି କିଏ ନା ଆମକୁ କାଲି ଗୋଟେ ଦିନ 2 ଦିନ ସମୟ ଦିଅନ୍ତୁ, ଆମେ ଚରିତ୍ର ବାହାର କରିଦେବୁ, କିଏ ସେ ନେଗେଟିଭ୍ ଚରିତ୍ର କରିବ। ସେମାନେ ଆସି ଭାଇକି ବହୁତ ପଟାପଟି ତେଲାତେଲି କରି କହିଲେ ଯେ ସେ ନେଗେଟିଭ୍ ଚରିତ୍ର କରିବ। ଭାଇ କହିଲା ସେ ଚରିତ୍ର ବହୁତ ଦୁର୍ଦ୍ଦାନ୍ତ ଚରିତ୍ର, ମୁଁ ଲାଗିବିନି ସେମିତି ଦେଖିବା ପାଇଁ, ମୁଁ ସେୟା ନୁହଁ, ମୋତେ ସୁଟ୍ କରିବନି, ମୋତେ ବାଧ୍ୟ କରନି। କିନ୍ତୁ ସେମାନେ କହିଲେ ଆମେ ତ କରିବୁ, ଆମେ ତ ମେକଅପ୍ କାଟି ତ କରିଦେବୁ ଆପଣଙ୍କୁ। ଆଉ ସେ ଯାହା ବି ହଉ, ଯେଉଁ 4 ଦିନ ଟାଇମ୍ ନେଲେ, ତା ଦେହରେ ସେମାନେ କଲିକତା ଯାଇକି ୱିକ୍ ଆଣିଛନ୍ତି, ଲେନ୍ସ ଆଣିଛନ୍ତି, ସବୁ ଜିନିଷ ଗେଟଅପ୍ ରେଡ଼ି କରିକି ପୁରା ଗୋଟେ ଘରେ ପୁରେଇକି ଗେଟଅପ୍ କରିଦେଇକି ନେଇକି ରାଜୁ ମିଶ୍ର ରବି ସ୍ୱାଇଁ ଉପରେ ଠିଆ କରିଦେଲେ। ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, ଇଏ କିଏ, ଏ ପିଲାଟି କିଏ, କେଉଁଠୁ ଆଣିଲ? ହେଲା ଆମ ହର ଭାଇ ପରା। ତ ସେଇଦିନୁ ତାର ସେ ଯେଉଁ ନେଗେଟିଭ୍ ଚରିତ୍ରର ଇଏ ଚାଲିଲା, ଯେଉଁଟାକି ମୁଁ ଫିଲ୍ମ କଥା କହୁଛି ଜୋରଜାର ମୁଲକତାର, ସେଇ କଟା ହାତ, ସେଇ ଚରିତ୍ରଠୁ ଆରମ୍ଭ କଲା ତ ଦୁର୍ଦ୍ଦାନ୍ତ ଖଳନାୟକ ହେଇଗଲା। ତ ସେଇ ଖଳନାୟକରେ ସେ ଏଷ୍ଟାବ୍ଲିଶ ହେଇକି ରହିଗଲା। ଆଉ
ତାଙ୍କର କୋଉ ଅଭିନୀତ ସିନେମା ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ କିଛି, ତା ସବୁ ଚରିତ୍ର ମୋତେ ବହୁତ ଲାଗେ, କିନ୍ତୁ ମୁଁ ବି ତାର ଭାଇ ହିସାବରେ କୁହେ ଯେ ତାର ଲୋକମାନେ ଯେତେ ନେଗେଟିଭ୍ କରି ତାଳି ମାରନ୍ତି ଦେଖିକି ଲୋକ ଭାବନ୍ତି, ମୁଁ କହିଲି ଲୋକଟା ପଜିଟିଭ୍ ଭିତରେ ମୋତେ ଭଲ କରେ, କାହିଁକି ତାକୁ ପଜିଟିଭ୍ ରୋଲ୍ ମିଳୁନି? ବହୁତ ମାଷ୍ଟର ସିଏ, ମାନେ ପଜିଟିଭ୍ ରୋଲ୍ କରିବା ପାଇଁ ବହୁତ ଦକ୍ଷତା ତା ପାଖରେ ଥିଲା, ବହୁତ କିଛି ଥିଲା। ସେ ପଜିଟିଭ୍ ରୋଲ୍ ବି କରିଛି, ଯାତ୍ରାରେ କରିଛି ପଜିଟିଭ୍ ରୋଲ୍, ସେ ସିନେମାରେ ବି କରିଛି କିଛି ପଜିଟିଭ୍ ରୋଲ୍। ସେ ବହୁତ ମାନେ ସବୁ ପ୍ରକାର ଚରିତ୍ର କରିବା ପାଇଁ ଫିଟ୍ ଥିଲା।
ସିରିଏଲରେ ବି କରିଛନ୍ତି, ଯେଉଁ ଜଗନ୍ନାଥଙ୍କ ଉପରେ ଯେଉଁ ସିରିଏଲଟି ଥିଲା ସେ ସମୟରେ, ସେ ଧାରାବାହିକରେ ବି ସେ ଅଭିନୟ କରିଛନ୍ତି, ପଜିଟିଭ କରିଛନ୍ତି।
ନା, ସିଏ ଜଗନ୍ନାଥର ଅଭିନୟ କଲେ, ଜଗନ୍ନାଥ ସେ ଡିରେକ୍ସନ୍ ଦେଉଥିଲେ, ଜଗନ୍ନାଥ ଡିରେକ୍ସନ୍ ଦେଉଥିଲେ, ଅଭିନୟ ଅଲଗା। ମୁଁ ବି ଅଭିନୟ କରିଛି ଶ୍ରୀ ଜଗନ୍ନାଥରେ। ତ ସିଏ ଗୋଟେ ଭଲ ମାନେ ଜଗନ୍ନାଥ ଉପରେ ଗୋଟେ ଏତେ ବଡ଼ ମାନେ ସିରିଏଲଟାକୁ ସିଏ ନିର୍ଦ୍ଦେଶନା ଦେଉଥିଲେ। କିନ୍ତୁ ଯିଏ ବି ଦେଖିଛି ସିଏ ବି ଜାଣିଛି ତାର ତା ପାଖରେ କରୁଥିବା କାମ, ତା ପାଖରେ କରୁଥିବା ଅଭିନୟ, ଲୋକମାନେ ସବୁ ଜାଣିଛି ହର ହିରୋ ହିସାବରେ ବହୁତ ଭଲ, କାରଣ ସେ ଦେଖିବାକୁ ବହୁତ ସୁନ୍ଦର, ଖାଲି ଆଖି ଦେଖିବାକୁ ବହୁତ ସୁନ୍ଦର।
ଆପଣଙ୍କ ମୋର ଆଉ ଦୁଇ ପଦ ଡାଇଲଗ୍ ସାର୍ଙ୍କର।
ରାଜା ସାହେବ, ଏ କଟା ହାତର ଜବାବ ମୁଁ ମୋ ଉଠା ହାତରେ ଦେବି।
ନାଇଁ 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 ରବି ବାବୁ, ନାଇଁ। ଆମେ କାହିଁକି ତୁମକୁ ଅନ୍ଧାର ଭିତରୁ ଠେଲି ଦେବୁ? ବରଂ ତମେ ଆମକୁ ଅନ୍ଧାର ଭିତରୁ ଠେଲି ଦେଉଛ। କାହିଁକି ନା ଏ ବିକ୍ରମ ଯାହାକୁ ଭଲ ପାଏ, ତମେ ତାକୁ ଭଲ ପାଉଛ। ସେଥିପାଇଁ ମୁଁ କହୁଛି, ତମେ ମୋ ରାସ୍ତାରୁ ହଟିଯାଅ, ନହେଲେ ବିକ୍ରମ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେବ। ମାରାଣ ଫୁଲ ବୋବାଲ।
ସାର୍, ହର ପଟ୍ଟନାୟକ ସାର୍ଙ୍କ ଅମଳର ଯଦି ମୁଁ ସିନେମା ବିଷୟରେ କହିବି, ସେତେବେଳେ ସିନେମାର ଟିକେଟ୍ ଗୁଡ଼ିକ ବ୍ଲାକ୍ରେ ବିକ୍ରି ହେଉଥିଲା, କିନ୍ତୁ ଏବେ ଆଉ ସେ ପରିସ୍ଥିତି ଆମେ ଦେଖିବାକୁ ପାଉନୁ। ସିନେମା ହଲ୍କୁ ଲୋକଙ୍କ ସଂଖ୍ୟା ବି ବଢ଼ୁନି କି ଲୋକମାନେ ବି, ଆମ ଓଡ଼ିଆ ଦର୍ଶକମାନେ ବି ସିନେମା ହଲ୍କୁ ଯାଉନାହାନ୍ତି, ସିନେମାକୁ ଦେଖୁନାହାନ୍ତି। ଦୁଇ ଚାରୋଟି ଲୋକ ଯଦି ଯାଉଛନ୍ତି ଯାଉଛନ୍ତି, ବହୁତ ମାନ୍ଦା ବି ହେଉଛି। ପ୍ରଡ୍ୟୁସରମାନଙ୍କର ବହୁତ ଗୁଡ଼ିଏ ଘଟଣା ବି ଆପଣ ଦେଖିବାକୁ ପାଉଥିବେ। କ'ଣ କହିବେ, ଆଉ ଗୋଟେ ହର ପଟ୍ଟନାୟକ ସାର୍ଙ୍କୁ ତିଆରି କରିବା ନିହାତି ଦରକାର କି?
ଦେଖନ୍ତୁ, ପ୍ରଥମରୁ ଭୁଲ ମାଗିନେବି, କ୍ଷମା ମାଗିନେବି। ମୁଁ ଯାହା କହୁଛି ହୁଏତ ଭୁଲ ହେଇପାରିଥାଏ, କିନ୍ତୁ ଅପ୍ରିୟ ସତ କଥା କହିବି। ହୁଏତ ମୋ କଥା ଶୁଣିଲା ପରେ ବହୁତ ଲୋକ ମୋ ଉପରେ ରାଗିପାରନ୍ତି, ବହୁତ ଲୋକ ଭଲ ପାଇପାରନ୍ତି। ସେଥିପାଇଁ ମୁଁ ଗୋଟେ କଥା କୁହେ ଯେ ମୁଁ କୌଣସି ଜାଗାରେ ବାଇଟ୍ ଦିଏନି, କାହିଁକିନା ଏବେ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇଛି ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ଲୋକ କୁହନ୍ତି ଯେ କପି କରି ସିନେମା କରୁଛନ୍ତି। କହିବା ଲୋକ ବହୁତ ବଡ଼, କରିବା ଲୋକ ବହୁତ କମ୍। ସେତେବେଳେ ସିନେମା ହେଉଥିଲା ଆଜ୍ଞା, ବ୍ଲାକ୍ରେ ଲୋକ ଦେଖୁଥିଲେ। 15 ଦିନ, 20 ଦିନ, ମାସ ମାସ ବ୍ଲାକ୍ ଚାଲୁଥିଲା ସିନେମା, ଟିକେଟ୍ ମିଳୁନଥିଲା, 100 ଡେଜ୍ ପିକ୍ଚର ହେଇଯାଉଥିଲା। କେମିତି ହେଉଥିଲା? ସେଇ ଫିଲ୍ମକୁ ଲୋକମାନେ କହିଲେ, ଲୋକମାନେ ତ ନୁହଁ, ମୁଁ ଭାଇ ଭୁଲ ବୁଝିବେନି, ମୋତେ ଖରାପ ହେବେନି, କିଛି ଗଣମାଧ୍ୟମ କହିଲେ କି ସାମ୍ବାଦିକମାନେ କହିଲେ, ସମସ୍ତେ କହିଲେ ଯେ ଫିଲ୍ମ କପି କରୁଛନ୍ତି, ଇଏ କରୁଛନ୍ତି। ଆଜ୍ଞା, କପି କ'ଣ? ମୁଁ କହିବା କଥା, କପି କ'ଣ? ହଁ, ହୁଏତ ଷ୍ଟୋରି ସେ ହେଇପାରୁଥିବ, ଗୋଟେ ସିନେମା ତିଆରି ହେଉଛି ଆଉ ଥରେ, ତାର ହିରୋ ଅଲଗା, ହିରୋଇନ୍ ସେ ହିରୋ ବି କାମ କରୁଛି, ସେ ହିରୋଇନ୍ ବି କାମ କରୁଛି, ସେ ଟେକ୍ନିସିଆନ୍ ବି କାମ କରୁଛନ୍ତି, ସେଇ ମ୍ୟୁଜିକ୍ ବାଲା ବି ଗୀତ କରୁଛନ୍ତି, ସେମାନେ ସେଇ ଗୀତ କରନ୍ତି, ଅଲଗା ଗୀତ କରୁଛନ୍ତି, ଏମାନେ ତାଙ୍କ ଦକ୍ଷତା ଦେଖୁଛନ୍ତି। କପି କ'ଣ? ସେ ଠିକ୍ ଅଛି, ଆଜି ବି ମାନୁଛି କପି ହଉ ସିନେମା, ସେ କପି ସିନେମା ହେଇକି 100 ଡେଜ୍ ଚାଲୁଥିଲା ସିନେମା, ଆଜି କାହିଁ ଚାଲୁନି ଆଜ୍ଞା? ମୌଳିକ ସିନେମା କରିବା ପାଇଁ କହୁଛନ୍ତି ଲୋକମାନେ। ମୌଳିକ ସିନେମା ଆମେ ବି କରିବା ପାଇଁ ରାଜି ଅଛୁ, ସମସ୍ତେ କରିବା ପାଇଁ ରାଜି ଅଛି। ପ୍ରଯୋଜକ ଆସନ୍ତୁ ମୌଳିକ ସିନେମା କରିବା ପାଇଁ। ସେତେବେଳେ ପ୍ରଯୋଜକମାନେ କହୁଥିଲେ, ନାଇଁ, ଆମକୁ ଏ ସିନେମା ଦରକାର, ଏମିତିଆ ସିନେମା ଦରକାର, ଏମିତିଆ ସିନେମା କରୁଥିଲେ, ପଇସା 3 ଡବଲ ଲାଭ କରୁଥିଲେ, 4 ଡବଲ ଲାଭ କରୁଥିଲେ। କିନ୍ତୁ କହି କହି ଲୋକମାନେ କହି କହି କହିକି ସମାନ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବୁଡ଼େଇ ଦେବାକୁ ବସିଛନ୍ତି। କିନ୍ତୁ ବୁଡ଼ିବନି ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତ ବୁଡ଼ିବନି। ଲୋକମାନେ ଫେରୁଛନ୍ତି, ପୁଣି ଫେରିବେ, ପୁଣି ଓଡ଼ିଆ ଚଳଚ୍ଚିତ୍ର ଦେଖିବେ, ଭଲ ଓଡ଼ିଆ ଚଳଚ୍ଚିତ୍ର ହେବ। ମୌଳିକ କାହାଣୀକୁ ନେଇ କର, କି ମନା କରନ୍ତି, କିନ୍ତୁ ସେମିତି ସେଥିପାଇଁ ପ୍ରଯୋଜକ ଦରକାର। ଆଉ କମ୍ପେୟାର କରିଦେବେ ଯେ ଲୋକମାନେ କମ୍ପେୟାର, ମୁଁ ଆଜି ଗୋଟେ କଥା କହୁଛି, ଆଜି ଓଡ଼ିଆ ସିନେମା କହୁଛନ୍ତି ଯେ କପି କରି ସିନେମା କରୁଛନ୍ତି ବୋଲି ଲୋକ ଦେଖିବା ଜଣାନ୍ତି। ଆଜି ଆପଣ ହିନ୍ଦୀ ଫିଲ୍ମ ଦେଖନ୍ତୁ, ତେଲୁଗୁ ଫିଲ୍ମ, ଯେଉଁ ଫିଲ୍ମ ଲୋକମାନେ ବ୍ଲାକ୍ କରି ଦେଖୁଛନ୍ତି, ସେ ଫିଲ୍ମ କ'ଣ? ସେ ଫିଲ୍ମ କ'ଣ? ସେ ଫିଲ୍ମ ବି କପି। କପି ରିମେକ୍ର ମାନେ କିଛି ନଥାଏ ଆଜ୍ଞା। ଯେଉଁ ଜିନିଷଟି ଭଲ ହେଲା, ଲୋକଙ୍କୁ ଭଲ ଦେଖାଗଲା, ସେଟା ହିଁ ଭଲ। ଲୋକ ଯେଉଁଟା ପଇସା ଦେଇ ଦେଖିଲେ ଭଲ କହିଲେ, ନାଇଁ, ଏଇଟା ଭଲ ହେଇଛି, ଭଲ। ଆମେ ବସିକି ବାହାରେ କପି ରିମେକ୍ ଏସବୁ ଜିନିଷ ବହୁତ ଆଜ୍ଞା ଭୁଲ ଜିନିଷ। ଏଟାକୁ କରିକି ଆଜ୍ଞା ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ବୁଡ଼ିବାକୁ ବସିଛି। କିନ୍ତୁ ମୁଁ କହୁଛି ଓଡ଼ିଆ ଚଳଚ୍ଚିତ୍ର ବୁଡ଼ିବ ନାହିଁ, କେବେ ବି ବୁଡ଼ିବନି, ତାକୁ କେହି ବୁଡ଼େଇ ପାରିବେନି।
ରଣିଆ ପୁଅ ମାଣିଆ, ସେଇ ଡାଇଲଗ ଦିପଦ ଆପଣଙ୍କ ମୁହଁରୁ ଶୁଣି।
ନାଇଁ, ରଣିଆ ପୁଅ ମାଣିଆ ଯେଉଁ ଡାଇଲଗ୍ଟି ଥିଲା, ସେ ଯେଉଁ ଗୋଟେ ନାଉରୀ ଥିଲା, ଡଙ୍ଗାରେ ହିରୋଇନକୁ ମାରୁଥିଲା, ଇଏ ଥିଲା, ତାପରେ ମାଣିଆ ଡାଇଲଗ୍ ଥିଲା ସେଇ ପିକ୍ଚରରେ। ସେ ପିକ୍ଚର ହେଲା ବେଳକୁ ସେଟା ବୋଧେ ଥିଲା ଆମର କେଉଁ ଫିଲ୍ମଟା, ନାଁଟା ଭୁଲି ମନେ ପଡ଼ୁନି। ସେ ଯେଉଁ ରଣିଆ ପୁଅ ମାଣିଆ ଡାଇଲଗ୍ ଥିଲା ଯେ ରଣିଆ ପୁଅ ମାଣିଆ କାହାକୁ ଛାଡ଼ିନି, ଯାହାକୁ ଧରିବ କାହାକୁ ଛାଡ଼ିବନି, ବହୁତ କିଛି ତାର ପ୍ରତ୍ୟେକ ଡାଇଲଗ୍ ତାର ମାନିଆ ଡାଇଲଗ୍ ନିଶ୍ଚୟ ଥିବ। କିଛି ନାହିଁ, ହେ ତେରିକେ କହିଦେବ, ତାର ସେ ମାନିଆ ହେଇଯିବ, ହିରେ ହେଇରେ କହିଦେବ, ସେ ଗୋଟେ ମାନିଆ ହେଇଯିବ। ତା ସବୁ କିଛି ମାନେ ତା କଥା କଥାକେ ଲୋକ ତା ଡାଇଲଗ୍ ମାନିବ ବୋଲି ଭାବନ୍ତି।
ତାଙ୍କ ଦୁଇ ଝିଅଙ୍କ ବିଷୟରେ କ'ଣ କହିବେ ସାର୍ଙ୍କର?
ହର ଭାଇଙ୍କର ଦୁଇଟା ଝିଅ, ସେମାନେ ବି ଏଇ ଲାଇନ୍ରେ, କିନ୍ତୁ ମାନେ ଅଭିନୟ ଜଗତ ଇଏ ନୁହଁ। ଗୋଟେ ଝିଅ ଯିଏ ବଡ଼ ଝିଅ କିଛି ସେ ଗୋଟେ ପାଠ ପଢ଼ିଲା, ମାସ୍ କମ୍ ପଢ଼ିକି ସିଏ ତାର ବହୁତ ବଡ଼ ଚ୍ୟାନେଲରେ ଚାକିରି କରିକି ସେ ବର୍ତ୍ତମାନ ଇଣ୍ଡିଭିଜୁଆଲ ପ୍ରଡକ୍ସନ୍ ହାଉସ୍ ବି ଖୋଲି ସାରିଲାଣି ବମ୍ବେରେ। ସାନ ଝିଅ ଯିଏକି ବମ୍ବେରେ ହିନ୍ଦୀ ସିରିଏଲ୍ ସେ ଲେଖୁଛି, ସ୍କ୍ରିପ୍ଟ ଲେଖୁଛି, ଅନଲାଇନ୍ କରି ସ୍କ୍ରିପ୍ଟ ଲେଖୁଛି, ସେ ଝିଅ ବି ବର୍ତ୍ତମାନ ବମ୍ବେରେ। ଦୁଇ ଜଣ ଯାକ ଏଷ୍ଟାବ୍ଲିଶ ଆଉ ଦୁଇ ଜଣ ଯାକ ବହୁତ ବ୍ରିଲିଆଣ୍ଟ। ବାପର କଳାକୁ ପୁରା ନେଇ ଆସିଛନ୍ତି, ବାପର ଗୁଣକୁ ପୁରା ନେଇ ଆସିଛନ୍ତି।
ମ୍ୟାମ୍ଙ୍କ ବିଷୟରେ କ'ଣ କହିବେ? ମ୍ୟାମ୍ କେତେ ମିସ୍ କରୁଛନ୍ତି, କେତେ ଝୁରୁଛନ୍ତି ସାର୍ଙ୍କୁ?
ଭାଉଜ କ'ଣ କରିବା, ଭାଉଜଙ୍କ କଥା କହିଲେ ନିଜକୁ ଇଏ ଲାଗେ, ବହୁତ କଷ୍ଟ ଲାଗେ। ଭାଉଜ ତ ନୁହଁ, ମୁଁ ଆମେ ତାଙ୍କୁ ନୂଆ ବୋଲି କହୁ।
ଯେ ଯେତେବେଳେ ହର ଭାଇ ଚାଲିଗଲେ, ହର ଭାଇ, ଦୁଇ ଝିଅ, ନୂଆ ବୋହୂ, ଆମେ ତ ତାଙ୍କ ଫ୍ୟାମିଲି ସେତିକି। ତ ଯେତେବେଳେ ହର ଭାଇ ଚାଲିଗଲେ, ଝିଅମାନେ ସେତେବେଳେ ବାହାରେ ପଢ଼ୁଥିଲେ। ସେତେବେଳେ ହର ମାନେ ନୂଆ ବୋହୂ ଏକୁଟିଆ। ଆମମାନଙ୍କୁ ସିଏ ଅନେଇକି ଆମମାନଙ୍କ ଇଏରେ ସେ ମାନେ ସିଏ ତାଙ୍କର ଜୀବନଟାକୁ ଅତିବାହିତ କଲେ। ଯାହା ବି ନିଜକୁ ଏକୁଟିଆ ଲାଗିବ, କଷ୍ଟ ଲାଗିବ, କିନ୍ତୁ ଆମେ ତାଙ୍କୁ ସେ କଷ୍ଟ ଲାଗିବାର କେବେ ମୌକା ଦେଇନୁ ତାଙ୍କୁ କଷ୍ଟ ଲାଗିବା ପାଇଁ। ଆମେ ଆମ ପରିପୂର୍ଣ୍ଣ କର୍ତ୍ତବ୍ୟ କରିଚାଲିଛୁ। ସେ ବର୍ତ୍ତମାନ ଝିଅମାନେ ବି ବମ୍ବେରେ ଅଛନ୍ତି, ସେ ଏଇଠି ରୁହନ୍ତି, ବେଳେ ମଝିରେ ବମ୍ବେ ବି ଯାଇକି ରୁହନ୍ତି। ଯିବା ଆସିବା ତାଙ୍କର ହୁଏ, ଆଜି ଏଠି କାଲି ସେଠି ଏମିତି ରୁହନ୍ତି। ମିସ୍ ତ କରୁଥିବେ ନିଶ୍ଚୟ, 100% ମିସ୍ କରୁଥିବେ, କାରଣ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଦୁଇ ଜଣ ଦୁଇ ଜଣ ବହୁତ ଭଲ ପାଉଥିଲେ, ନିଶ୍ଚୟ ମିସ୍ କରୁଥିବେ। ସେ କାହାକେ ପ୍ରକାଶ କରିପାରନ୍ତିନି, କିନ୍ତୁ ଆମେ ଅନୁଭବ କରୁଛୁ, ନିଶ୍ଚୟ ମିସ୍ କରୁଥିବେ।
ବ୍ଲଡ କ୍ୟାନ୍ସର କେତେ ମାରାତ୍ମକ?
ବ୍ଲଡ଼ କ୍ୟାନ୍ସର କହିବାକୁ ଆଜ୍ଞା ଡର ଲାଗୁଛି। ସେ କଥା ନାଁଟା ଶୁଣିଲା ବେଳକୁ ଭୟ ଲାଗୁଛି, କାହିଁକିନା ଯେଉଁ ଲୋକ ଲୋକଙ୍କ ପାଇଁ ଏତେ କିଛି କରିଗଲା, ସବୁ ମାନେ ବହୁତ ଲୋକ ବହୁତ କିଛି କରିଯାଇଛି, ଶେଷରେ ସେ ଲୋକକୁ ସେ ରୋଗ ହେଲା। ଆଉ ସେ ରୋଗରେ ସେ ଲଢ଼େଇ କରି କରି 7 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା, ତାପରେ ଚାଲିଗଲା। ବହୁତ କଷ୍ଟ ଆଜ୍ଞା। ଭଗବାନ କରନ୍ତୁ କାହାକୁ ସେମିତି ନ ହଉ, କାହିଁକିନା ସେ କଷ୍ଟ ମୁଁ ନିଜେ ଆଖିରେ ଅନୁଭବ କରିଛି, ମୁଁ ନିଜେ ଆଖିରେ ଦେଖିଛି। କାହିଁକିନା ହର ଭାଇଙ୍କୁ ବ୍ଲଡ଼ କ୍ୟାନ୍ସର ହେଲାଠୁ ଯେଉଁଦିନ ହର ଭାଇ ଚାଲିଗଲା, ସେଇ ପର୍ଯ୍ୟନ୍ତ 7 ବର୍ଷ ମୁଁ ତା ପାଖରେ ଯୋଡ଼ି ହେଇକି ଥିଲି। ତାର କଷ୍ଟ ମୁଁ ନିଜେ ଅନୁଭବ କରିଛି। ମୁଁ ଜାଣିଛି ତାକୁ କେତେ କଷ୍ଟ ହେଇଥିବ, କେତେ କଷ୍ଟ ସେ ପାଇଥିବ।
ଯେଉଁମାନେ ମଦ, ସିଗାରେଟ, ଗୁଟକା ଏସବୁ ଖାଉଛନ୍ତି, ଏଇ ନିଶା ଦ୍ରବ୍ୟ ସବୁ ନେଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଆପଣଙ୍କ ଭାଇଙ୍କର ଏଇ ଯେଉଁ ଅବସ୍ଥା, ସେଇ ଓଡ଼ିଶାବାସୀଙ୍କ ପାଇଁ ଏସବୁ ବିଷୟରେ ନେଇକରି କ'ଣ କହିବେ?
ହାତ ଯୋଡ଼ି ସମସ୍ତଙ୍କୁ କହିବି ଯେ ନିଶାଦ୍ରବ୍ୟ କି ସେବନ କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ, ଗୁଟକା ସିଗାରେଟ୍ ଖାଆନ୍ତୁ ନାହିଁ, କାହିଁକିନା ସେଇଟା ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହଁ, କେବେ ବି ଭଲ ନୁହଁ। ସେଇଟା ଖାଇଲେ ଆସ୍ତେ ଆସ୍ତେ ସେଇଟା ଗୋଟେ ହ୍ୟାବିଟ୍ ହେଇଯାଏ, ଅଭ୍ୟାସରେ ପରିଣତ ହେଇଯାଏ, ଯେଉଁଟାକି ଲୋକମାନେ ଛାଡ଼ି ପାରନ୍ତିନି। ତ ନିଶ୍ଚୟ ମୁଁ କହୁନି ଯେ ସମସ୍ତଙ୍କୁ ଗୁଟକା ପାନ ଖାଇଲେ ହେଇଯିବ, କାହାକୁ କହିହେବନି, ଆଉ ସେଇଟା ଖାଇଲେ ହେବ ବୋଲି ମାନେ ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ତାକୁ ଆଦୌ ଗ୍ରହଣ କରନ୍ତୁନି, ଛାଡ଼ି ଦିଅନ୍ତୁ।
2015 ଜାନୁଆରୀ 14, ଏଇ ମକର ସଂକ୍ରାନ୍ତି ପାଖାପାଖି ସାର୍ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଗୋଟେ ଖୁସିର ସମୟ, ସମସ୍ତେ କିଏ ଗାଁ ଗହଳିରେ ଗୁଡ଼ି ଉଡ଼େଇବାଠୁ ଆରମ୍ଭ କରି ସମସ୍ତେ ସେଇ ପୂଜା ପର୍ବକୁ, ମାହୋଲକୁ ସେଲିବ୍ରେସନ କରିବା ସମୟରେ ସାର୍ ସମସ୍ତଙ୍କୁ ଦୁଃଖ ଦେଇକି ଚାଲିଗଲେ। ସାର୍, ସେଇକୁ ଯଦି ଗୋଟେ ପଙ୍କ୍ତିରେ ମୁଁ ଆପଣଙ୍କୁ ପଚାରିବି, କ'ଣ କେମିତି ମୋତେ କହିବେ ଆଉ ଦର୍ଶକମାନଙ୍କୁ କେମିତି ତାଙ୍କୁ ବର୍ଣ୍ଣନା କରି କହିବେ?
ଏଇ ଯେଉଁ କଥାଟା ବର୍ଣ୍ଣନା କରିବା ଆକ୍ଚୁଆଲି ମାନେ କରିହେବନି, ସେ ଯେଉଁ ଘଟଣାଟି ବର୍ଣ୍ଣନା କରିହେବନି, କାହିଁକିନା ତାକୁ ଯେତେବେଳେ ବ୍ଲଡ଼ କ୍ୟାନ୍ସର ହେଲା, ମୁଁ ତା ପାଖାପାଖି ଥିଲି। ମୁଁ ଜାଣିଛି ତାର ଅବସ୍ଥା କ'ଣ ଥିଲା, ମୁଁ ଜାଣିଛି। ସେ ତାକୁ ଭେଲୋର ନେଇଯାଇଥିଲି, ଭେଲୋରରେ ଭଲ ହେଲା ପରେ ତାକୁ ଏଠି କଟକ ଆଣିଥିଲି, କଟକ ପୁଣି ଭେଲୋର ଯିବା ଆସିବା ଟ୍ରିଟମେଣ୍ଟ ଚାଲିଥିଲା, ସବୁଥିରେ ମୁଁ ଥିଲି। ଏମିତିକି ଲାଷ୍ଟ ପର୍ଯ୍ୟନ୍ତ ସେ ଯେତେବେଳେ ମକର ସଂକ୍ରାନ୍ତି ଦିନ ଚାଲିଗଲା, ସେଦିନ ବି ମୁଁ ତା ପାଖରେ ଥିଲି। ସେ ଭୁବନେଶ୍ୱର ଯେଉଁ ହସ୍ପିଟାଲ, ସ୍ପର୍ଶ ହସ୍ପିଟାଲରେ ଚାଲିଗଲା। ତ ଲୋକମାନଙ୍କୁ ବହୁତ କଷ୍ଟ ଦେଇ ଚାଲିଗଲା। ଲୋକମାନେ ସେଦିନ ଯିଏ ଦେଖିଥିବ, ଆମ ହରଭାଇ ଘର ପାଖକୁ ଯିଏ ବି ଆସିଥିବ, ସେ ଜାଣିପାରୁଥିବ ଯେ ହରଭାଇକୁ ଲୋକମାନେ କେତେ ଭଲ ପାଉଥିଲେ, କେତେ ଲୋକ, ହଜାର ହଜାର କ'ଣ ଲକ୍ଷ ଲକ୍ଷ ସଂଖ୍ୟା ଲୋକମାନେ ଗଦା ହେଇଥିଲେ, ସେ ଶ୍ମଶାନ ହଉ, ସେ ଘର ପାଖରେ ହଉ। ମୁଁ ସେବେଠୁ ଜାଣିପାରି, ସେଦିନ ଜାଣିପାରିଥିଲି ହର ପଟ୍ଟନାୟକ ଲୋକମାନେ କେତେ ଭଲ ପାଉଥିଲେ, କେତେ ମିସ୍ କରୁଥିଲେ ହର ପଟ୍ଟନାୟକ।
ଆଜି ବି ହର ପଟ୍ଟନାୟକ ସାର୍ ସମସ୍ତଙ୍କ, ମାନେ 4 କୋଟି ଓଡ଼ିଆଙ୍କର ହୃଦୟରେ ରାଜ କରୁଛନ୍ତି। ଆଜି ବି ସମସ୍ତେ ତାଙ୍କୁ ଝୁରୁଛନ୍ତି, ଆଜି ବି ତାଙ୍କ ଅଭିନୟକୁ ସମସ୍ତେ ଦେଖୁଛନ୍ତି। ୟୁଟ୍ୟୁବ ହଉ ବା କୋଉ ସିନେମା ଦେଇଦେଲେ ମାନେ ସମସ୍ତେ ସେଠି ଲାଖି ଯାଉଛନ୍ତି। ଏବେ ବି କୋଉଠି ନା କୋଉଠି ପ୍ରତ୍ୟେକ ସିନେମାରେ ସେଇ ଭିଲିଆନ, ସେଇ ଖଳନାୟକଙ୍କୁ ଖୋଜୁଛନ୍ତି ସମସ୍ତେ। ଆପଣ କେତେ ଖୋଜୁଛନ୍ତି? ଆଉ ଶେଷରେ ଦର୍ଶକମାନଙ୍କ ପାଇଁ କଣ କହିବେ?
ହର ପଟ୍ଟନାୟକକୁ ସମସ୍ତେ ଖୋଜୁଛନ୍ତି, କାହିଁକିନା ତାର ଅଭିନୟ ଦେଖିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ। ହର ପଟ୍ଟନାୟକ ସମସ୍ତେ ମିସ୍ କରୁଛନ୍ତି, ଏଇଟା ଗୋଟେ କଥା। ଆଜି ପର୍ଯ୍ୟନ୍ତ ଯେତେ ଲୋକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି, ମୁଁ ପର୍ଟିକୁଲାର ନାଁ ନେଉନି, ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ପ୍ରତ୍ୟେକର ମାନେ ଯୋଉ ବିଭାଗର ମୁଖ୍ୟ, ଏମିତି କ୍ୟାମେରାମ୍ୟାନ୍ ହଉ, ନିର୍ଦ୍ଦେଶକ ହଉ, ଅଭିନେତା ହଉ, ଅଭିନେତ୍ରୀ ହଉ, ଯେଉଁମାନେ ରାଜ କରୁଛନ୍ତି ସେମାନେ ହର ପଟ୍ଟନାୟକର ଚେଲା। ହର ପଟ୍ଟନାୟକ ତାଙ୍କୁ ହିଁ ତିଆରି କରିଛି। ସେମାନେ ଆଜି ରାଜ କରୁଛନ୍ତି, କାହିଁକି ନା ମଣିଷ ତିଆରି କରିବାର ଗୁଣ ହର ପଟ୍ଟନାୟକ ପାଖରେ ଥିଲା। ସେଟା ଆଜି ପର୍ଯ୍ୟନ୍ତ ମୁଁ କାହା ପାଖରେ ଦେଖିନି। ସେ ଯେତେ ଯାହା ହେଇଯାଉ, ସେ ନିଜେ ଯାହା ବି ହେଇଯାଉ ନା କାହିଁକି, ମଣିଷ ତିଆରି କରିବା ଗୁଣ ଦରକାର ଥିଲା। ସେ ମଣିଷ ଦେଖିକି କହିଦେଉଥିଲା ଏଇ ଅଭିନୟ କରିପାରିବ ନ କରିପାରିବ, ୟାଠୁ ଅଭିନୟ କେମିତି ଆଦାୟ କରାଯିବ, ଆକୁ କେମିତି ମଣିଷ କରାଯିବ, 100% ସେ କରି ଦେଖେଇ ଦେଉଥିଲା।
ଆପଣମାନେ କେତେ ମିସ୍ କରୁଛନ୍ତି ହର ସାର୍ଙ୍କୁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣଙ୍କର କୋଉ ଡାଇଲଗଟି ତାଙ୍କର ଫେମସ୍ ଆଣ୍ଡ କୋଉ ଡାଇଲଗଟି ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣଙ୍କର ଫେଭରେଟ୍, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ସାର୍, ଧନ୍ୟବାଦ ଆଣ୍ଡ ରହିଲି, ନମସ୍କାର।